ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ମୋର ପୂଜା ଫୂଜା ସରି ସକାଳର ଖିଆ ଖାଇବା ସରିଲାଣି। ଆଉ ଏଠି ଆଜି ଆମର ମାଛ ଆସିଛି, ମାଛ ତରକାରୀ କରୁଛି। କିନ୍ତୁ ମାଛ ତରକାରୀ ଆଳୁ ଖାଲି ଭାଜୁଛି, ଆଳୁ ଭଜା ହେଉଛି। ଦେଖନ୍ତୁ, ଏଥିରେ ମାଛ ଅଛି। ମାଛ ହଳଦୀ ଲୁଣ ଗୋଳେଇକି ରଖିଦେଇଛି ମାଛକୁ। ଆଉ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଦେଖନ୍ତୁ, ସେ ହେଉଛି ପାଠ ପଢ଼ୁ ପଢ଼ୁ ଖେଳିବାକୁ ଆସିଗଲା। କାଲି ତାର ଏକ୍ଜାମ୍ ଅଛି, ପୁଣି ମନ୍ଥଲି ଏକ୍ଜାମ୍ ଅଛି। ସେ ହେଉଛି ପାଠ ପଢ଼ୁ ପଢ଼ୁ ଖେଳିବାକୁ ଆସିଗଲା। ଯା, ଜଲ୍ଦି କର। ତୁ ମୋ ଗୁଡ୍ ବୟ ନା, ମୋ ଗେହ୍ଲା ପୁଅ ନା। ଗୋ କରିସାରି ଖେଳିବୁ ଯା। ଯେତିକି ପାଠ ଦିଆହେଇଛି କରିସାରି ଖେଳିବୁ। ଦେଖନ୍ତୁ, ମୋ ପୁଅ ଏବେ ସୁନା ପିଲା ହିଁ ପାଠ ସବୁ କରିଦେବ, କରିଦେଇକି ସେ ଖେଳିବ। ହାଇ କରିଦେନି, ଗୁଡ୍ ମର୍ଣ୍ଣିଂ କରିଦେନି। ହଉ ଯା, ପାଠ ପଢ଼। ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ତାକୁ ମୁଁ ପାଠ ଦେଇଛି, ସେ କରୁଛି। ଆଉ ଆମେ ପରେ କଥା ହେବା। ଟାଟା, ବାଏ ବାଏ। ଆଉ ତମେ ହେଉଛି ପାଠ ପଢ଼, ହେଲା? ତମେ ପାଠ ପଢ଼। ରହିଲେ, ଟାଟା। ମାନେ ମୋ ଟେଷ୍ଟି ଟେଷ୍ଟି ମାଛ ତରକାରୀ ପୁରା ଏବେ ରେଡ଼ି ହେଇଗଲା। ଆଉ ଏଠି ମାଛ ଭଜା ରହିଗଲା, ରାତିକି ମାଛ ଭଜା ଖିଆ ହେବ, ପଖାଳ ଭାତ, ମାଛ ଭଜା। ଆଉ ଏଠି ରହିଗଲା ମାଛ ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ମୋ ପୁଅ କ'ଣ କରୁଛି? ମୋ ଗେଲୁ, ମୋ ଗେଲୁ, ମୋ ଗେଲୁ, ହାଇ କରିଦେନି। ମୋବାଇଲ ଦେଖୁଛି ମୋ ପୁଅ। ଦେଖନ୍ତୁ। ଦାନା, ତ ମାମା ଡାକୁଛି, ଭିଡ଼ିଓ କରିଛି, ସାଙ୍ଗମାନେ ତତେ ଡାକୁଛନ୍ତି। ଅନା ଆଡ଼େ। ଇଏ ତମେ ଦାଦୁ କରିନଥିଲ ତ ସେଥିପାଇଁ। ଇଆଡ଼େ ଅନେଇଲ ଟିକେ, ହାଇ କରିଦେଲ। ମାମାର ଗେହ୍ଲା। ତମେ କାଁ ଗେଲ ଲୋ? ଟିକେ ଅନେଇକି ସ୍ମାଇଲ୍ ଦେଇଦେଲ। ସୁଇଟ୍ ସା ସ୍ମାଇଲ୍, ସୁଇଟ୍ ସା ସ୍ମାଇଲ୍, ମୋ ବେଟାର ସୁଇଟ୍ ସା ସ୍ମାଇଲ୍। ହଁ, ଆଉ ପାଠ ପଢ଼ି ସାରିଲଣି?
ସାଙ୍ଗମାନେ ଦେଖନ୍ତୁ।
ହୁଁ, ସ୍କିବିଡ଼ି ସ୍କିବିଡ଼ି କିବିଡ଼ି କିବିଡ଼ି କିବିଡ଼ି। ଏଟା ଗୋଟେ କ'ଣ ଗୋଟେ ଗେମ୍ ଫେମ୍ ଖେଳୁଥିଲି। ହଉ ଖେଳ। ଇଆଡ଼େ ଅନେଇ ଦେ, ବାଇ କରିଦେ। ବାଇ, ଖାଇଲା ବେଳେ ଦେଖାବା, ଖାଇଲା ବେଳେ। ମୋ ପୁଅ ଖାଇବା ପାଇଁ ବସିଗଲା। ଦେଖନ୍ତୁ।
ସାଙ୍ଗମାନେ, ମାମା ହଉଛି ଫଟୋ ଉଠାଇ।
ଦେଖନ୍ତୁ, ବଢ଼ା ହେଇଗଲା ମୋ ପୁଅର ଭାତ, ମାଛ ଆଳୁ ଝୋଳ ଆଉ ତାର ଫେଭରେଟ୍ ଦହି। ସିଏ ହେଉଛି ଦହି ସବୁଥିରେ ଖାଏ। ଦେଖନ୍ତୁ, ଦହି ଖାଇବା ପାଇଁ ସେ କ'ଣ ହେଉଛି। ଲୁଣ ହେଇଛି?
ଏକଦମ ଲୁଣିଆ କରିଦେଇଛୁ।
ଦେଖିବା।
ପାଣି ପକା।
କାଇଁ, ଠିକ୍ ତ ହେଇଛି। ଲୁଣିଆ କୋଉଠି ହେଇଛି?
ନା।
ହଁ, ଠିକ୍ ହେଇଛି, ପୁରା ଠିକ୍ ହେଇଛି।
ଆରେ।
ଦେଖନ୍ତୁ, ଏବେ ଟିକେ ଟେଷ୍ଟ କରିବ। ଟିକେ ପାଣି ପକେଇଲା, ସେମିତି ଟିକେ କହେ। ଏଇ ଦେଖନ୍ତୁ, ମାଛ ଟିକେ ଟେଷ୍ଟ କରିବ ସାର୍, ମାଛଟା କେମିତି ହେଇଛି ନା କ'ଣ? ମାଛ ଟେଷ୍ଟ କରି କୁହ କେମିତି ହେଇଛି। ଟେଷ୍ଟି। ଚାଲ ଖାଇବା।
ଭାତ ଦେ।
ଭାତ ଏବେ ଖାଇବା।
ଟିକେ ଶୁଖା ଭାତ ଦେ ଦେ।
ହୁଁ।
ଗୋଟେ ଶୁଖା ଭାତ।
ଶୁଖୁଲା ନିଅ, ଘୁଞ୍ଚି ଆସ। Fish, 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 fish. ଟିକେ ଫିସ୍ ଦେଇଦିଅ। କିନ୍ତୁ ଆମକୁ ଫିସ୍ଟା କ'ଣ କରିବାକୁ ପଡ଼ିବ? ବାଛିବାକୁ ପଡ଼ିବ। ମୋ ପୁଅ ଖାଇବୁଛି ନା, ତାକୁ ଭଲକି ବାଛିକି ଦେବାକୁ ପଡ଼ିବ। ଗୋଟେ ବୋଲି ଗେହ୍ଲା ପୁଅ ମୋର ନା ଧନ। କାହା ଗେହ୍ଲା ଲୋ? ତୁ କାହାକୁ ବେଶୀ ଭଲ ପାଉ? ମାମାକୁ ବେଶୀ ଭଲ ପାଉ? ଆଉ ବାପାକୁ? ବାପାକୁ ଭାତ, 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 ଭାତ। ସେମିତି କୁହନ୍ତିନି। ବାପାକୁ ଭଲ ପାଏ, ବାପା ନାହିଁ ବୋଲି ନା। କେମିତି ଲାଗୁଛି ମାଛ ତରକାରୀ, ଭାତ? ଟେଷ୍ଟି। Fish, fish, fish. ଇଏ ଆପଣମାନେ ବି ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମାଛ ତରକାରୀ, ଭାତ।
ବସିଗଲେ ଖାଇବା ପାଇଁ ଶୋଇକି ଉଠିକି, ନାଇଟ୍ ଡ୍ୟୁଟି ଥିଲା। ଆଉ ମୋ ପୁଅ ତ ଖାଇସାରିଲାଣି, ଆପଣମାନେ ଦେଖିଛନ୍ତି। ଆଉ ଏବେ ଦେଖନ୍ତୁ, ଖାଇବା ପାଇଁ ବାଢ଼ି ଦେଇଛି ଭାତ ଆଉ ମାଛ ଜୁଳିଆ।
ମାଛ ଚୁଳିଆ।
ଏଇଟା ବି ମୋର, ମୋ ପୁଅ ଥାଳିର। ମୋର ମୁଣ୍ଡ, ମାଛ ଫାଛ ସବୁ ମିଶିକି ଅଛି। ଆଉ ଚାଲନ୍ତୁ, ଡେରି ନ କରିକି ଖାଇବା। ଖାଇଲେ ଦେଖିବା କେମିତି ହେଇଛି। କେମିତି ହେଇଛି? ଟେଷ୍ଟି ମଛଲି, ଟେଷ୍ଟି। ଚାଲନ୍ତୁ, ଆମେ ବି ଖାଇବା ମଛଲି। ଆସନ୍ତୁ ଖାଇବେ। ଟେଷ୍ଟ ୟମ୍। ହଉ, ଆମେ ଖାଇଦେଉଛୁ ତ, ଖାଇଦେବା। ମୁଁ ଏଠି ମାଛ ଷ୍ଟାର୍ଟ କରିଦିଏ। Yum, yum. ବହୁତ ଟେଷ୍ଟି ହେଇଛି ମାଛ। ଖାଇବା। ୟମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାତିର ଏବେ ଖାଇବା ହେଇଗଲା। ମୋ ପୁଅ ପାଠ ଫାଠ ପଢ଼ି ସାରିଲାଣି, ସିଏ ଖାଇସାରିଲାଣି। ଆଉ ଏବେ ଆମେ ଖାଉଛୁ। ଦେଖନ୍ତୁ, ପଖାଳ ଭାତକୁ ମାଛ ଭଜା। ଆଉ ଏଠି ରସୁଣ କଞ୍ଚା ଲଙ୍କା ନେଇଯାଇଛି। ଚାଲନ୍ତୁ, ରସୁଣ କଞ୍ଚା ଲଙ୍କାକୁ ପ୍ରଥମେ ଆମେ ଦଳିଦେବା। ଆଉ ମାଛ ଭଜାରେ ରସୁଣ କଞ୍ଚା ଲଙ୍କା ଦଳା ଖାଇଲେ ବହୁତ ଟେଷ୍ଟ ଲାଗିଥାଏ।
चलेगा, चलेगा, चलेगा।
ଦେଖୁନ, ରସୁଣ କଞ୍ଚା ଲଙ୍କା ଦଳି ଦେଉଛି।
चलेगा।
ତା ଯେଉଁ ଟେଷ୍ଟ, ଟିକେ ପାଣି ପକେଇଦେବା।
पर आप ना गणेश सर, अभी वो मैं डाल दूंगा तो 318 275 का।
ଦେଖନ୍ତୁ, ହେଇଗଲା। ବହୁତ ଟେଷ୍ଟି ହେଇଛି। ମାଛ ଖାଲି ଡୁବେଇ ଖାଇବ। ଇଏ ତା ଫୋନରେ ଗପୁଛନ୍ତି। ଆସିବେ ଏଇନା ଖାଇବା। ଆଚ୍ଛା, ଚାଲନ୍ତୁ ଖାଇବା। ଭାତ, ମାଛ। ଟିକେ ସେ ବୁଡ଼େଇ ଦେବେ।
18 और आपने दिया है 4, 18 4।
କହୁଛନ୍ତି ହାଇ କରିଦେନି।
14:46 का भी दिया है और 13:35 का भी दिया है ना?
ଗପ ସରିନି। ବହୁତ ଟେଷ୍ଟି ଲାଗୁଛି। ଟିକେ ବୁଡ଼େଇ ଖାଇଦେବେ, ବହୁତ ଟେଷ୍ଟି ଲାଗିବ। ଏ ପାଗଟା କରି ଖାଇବେ, ବହୁତ ଟେଷ୍ଟି ଲାଗିବ।
हाँ हाँ
ମାଛର।
बराबर, चलेगा। अरे बाप रे, खत्म हो जाएगा 10 10।
କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ପଖାଳ ମାଛ ଭଜା। ମାଛ ମୋତେ ଦେଇଦେଲେ ଗୋଟେ। ଆମେ ଖାଇ ଚାଲିଛୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଆମେ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛୁ ନା କ'ଣ? ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ।
ହଁ, ଗୁଡ୍ ନାଇଟ୍। ଆମେ ରହିଲୁ, ଟାଟା, ବାଏ ବାଏ।